ଓମ୍ ଶାନ୍ତି। ଅମୃତଧାରାର ସମସ୍ତ ଶ୍ରୋତା ଭାଇ ଓ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା। ଏ ସଂସାର ଅତି ବିଚିତ୍ର, ଅତି ସୁନ୍ଦର। ଜୀବ ଜନ୍ତୁ, ପଶୁ ପକ୍ଷୀ, ବୃକ୍ଷ ଲତା, ନଦୀ ନାଳ, ପାହାଡ଼ ପର୍ବତ ଓ ବନାନୀର ସମାହାରରେ ସୃଷ୍ଟି ଏ ପୃଥିବୀ। ପରମପିତା ପରମାତ୍ମା ପରମେଶ୍ୱର ଏ ସୃଷ୍ଟିର ମାଲିକ, ଡାଇରେକ୍ଟର, ନିର୍ଦ୍ଦେଶକ ଅଟନ୍ତି। ଏହି ସୃଷ୍ଟି ଦିନେ ସ୍ୱର୍ଗ ଥିଲା। ଏହି ସ୍ୱର୍ଗରେ ଦେବତାମାନେ ବିଚରଣ କରୁଥିଲେ। ସମସ୍ତ ମନୁଷ୍ୟମାନେ ଦେବୀ ଦେବତା ଥିଲେ, ସର୍ବଗୁଣ ସମ୍ପନ୍ନ ଥିଲେ। ସୁଖ ଶାନ୍ତି ପ୍ରେମ ପ୍ରାଚୁର୍ଯ୍ୟରେ ଭରା ଥିଲା ଏ ସଂସାର। ଯେପରି ଗୋଟିଏ ବଗିଚାର ମାଳି ଯେତେ ସୁନ୍ଦର, ସେ ତାଙ୍କରି ଅନୁସାରେ ସେ ତାଙ୍କ ବଗିଚାକୁ ଗଢ଼ିଥାନ୍ତି। ହିନ୍ଦୀ ଶବ୍ଦରେ ଆମେ ବାଗବାନ କହୁଛେ। ବାଗବାନ ଶବ୍ଦର ଅର୍ଥ ଭଗବାନ। ଭଗବାନ ଏ ସାରା ମନୁଷ୍ୟ ସୃଷ୍ଟି, ଏଇ ଯେଉଁ ବଗିଚା, ତାହାର ମାଲିକ। ସେ ତାଙ୍କରି ରୂପରେ ଏଇ ସାରା ସୃଷ୍ଟିକୁ ଗଢ଼ିଥାନ୍ତି। ଆଜି ସଂସାର ଦେଖିବେ, କଳିଯୁଗ, ସାରା ସଂସାରରେ ଦୁଃଖ, ଅଶାନ୍ତି, ଲଢ଼ାଇ ଝଗଡ଼ା, କଳହ, କ୍ଲେଶ ସବୁ ଜାଗାରେ। ତେଣୁ ଏଇଥିରୁ ଆମେ ଜାଣିପାରିବା ଏ ଦୁନିଆ କଳିଯୁଗର ଦୁନିଆ, ଏହା ଏକ ଅନ୍ତିମ ପର୍ଯ୍ୟାୟ କ୍ଲାଇମାକ୍ସରେ ପହଞ୍ଚିଛି। ତେଣୁ ଏଇ ଦୁନିଆରେ ପରମପିତା ପରମାତ୍ମା କେବେ ଆସନ୍ତି, କାହିଁକି ଆସନ୍ତି? ତେଣୁ ଉଦାହରଣ ସ୍ୱରୂପ ସନ୍ତାନଟିଏ ଯେତେବେଳେ ଭୂମିଷ୍ଠ ହେଉଛି, ଜନ୍ମ ନେଉଛି, ତାର ଆଟାଚମେଣ୍ଟ, ତାର ମୋହ ବଢ଼ିଯାଉଛି ତାର ପିତାମାତାଙ୍କ ପ୍ରତି। ଧୀରେ ଧୀରେ ଯେତେବେଳେ ପିଲାଟି ବଢ଼ୁଛି, ସ୍କୁଲକୁ ଯାଉଛି, ବିଦ୍ୟାଳୟକୁ ଯାଉଛି, ସେତେବେଳେ ତାର ଆଟାଚମେଣ୍ଟ ବଢ଼ୁଛି ତାର ସହପାଠୀମାନଙ୍କ ସହିତ। ସେହିପରି ଯେତେବେଳେ ସେ ଖେଳ ପଡ଼ିଆକୁ ଯାଉଛି, ତାର ଆଟାଚମେଣ୍ଟ ବଢ଼ୁଛି ତାର ଖେଳୁଆଡ଼ ସାଙ୍ଗସାଥିମାନଙ୍କ ସହିତ। ସେଇଭଳିଆ ଏ ସଂସାର ଏକ ରଙ୍ଗମଞ୍ଚ, ଏକ ଖେଳ ପଡ଼ିଆ। ଆମେ ସବୁ ମନୁଷ୍ୟ ଆତ୍ମା ଖେଳାଳି। ତେଣୁ ଏଇ ଖେଳାଳିମାନେ ଆମେ କ'ଣ କରିଛେ, ଆମର ଯେଉଁ ଡାଇରେକ୍ଟର ଆମେ ଭୁଲି ଯାଇଛେ। ଏତେ ଆମେ ଖେଳରେ ମଜି ଯାଇଛେ, ଆମେ କେଉଁଠୁ ଆସିଥିଲେ, ନିଜର ଘର ଦ୍ୱାର ପିତାମାତା ଆମେ ସବୁ ଭୁଲି ଯାଇଛେ। ସେହି ସମୟରେ କ'ଣ କରନ୍ତି, ପିତାମାତା ଖେଳ ପଡ଼ିଆକୁ ଯାଇ ତାଙ୍କର ପିଲାଙ୍କୁ ଫେରାଇ ଆଣନ୍ତି ଏବଂ ସଫାସୁତୁରା କରି ପୁଣି ପଢ଼ାରେ ମନୋନିବେଶ କରିବା ପାଇଁ ନିର୍ଦ୍ଦେଶ ଦେଇଥାନ୍ତି। ସେଇଭଳିଆ ଏଇ କଳିଯୁଗ ଦୁନିଆରେ ଯେତେବେଳେ ଦୁଃଖ ଅଶାନ୍ତି ଆସେ, ପାପାଚାର ବଢ଼ିଯାଏ, ଲଢ଼େଇ ଝଗଡ଼ା ବ୍ୟକ୍ତି ବିଶେଷ ଠାରୁ ଆରମ୍ଭ କରି ଦେଶ ଦେଶ ମଧ୍ୟରେ, ଜାତି ନ୍ୟାସନାଲ୍ ଠାରୁ ଇଣ୍ଟରନ୍ୟାସନାଲ୍ କ୍ଷେତ୍ରରେ ଯେତେବେଳେ ଦୁଃଖ ଅଶାନ୍ତି ବଢ଼ି ଚାଲେ, କରୁଣ କ୍ରନ୍ଦନରେ ସାରା ସଂସାର ଚିତ୍କାର କରେ, ସେତିକିବେଳେ ପରମପିତା ପରମାତ୍ମା ଏଇ ତାଙ୍କ ନିଜର ସନ୍ତାନମାନଙ୍କର ଦୁଃଖ ସହିପାରନ୍ତି ନାହିଁ। ସେ ଏଇ ଧରାବକ୍ଷକୁ ଅବତରଣ କରିବା ପାଇଁ ସଂକଳ୍ପବଦ୍ଧ ହୁଅନ୍ତି। ଆଜି 1936 ମସିହାରେ ସେଇ ପରମପିତା ପରମାତ୍ମା ଏ ଧରାବକ୍ଷରେ ଅବତରଣ କରି ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ମାଧ୍ୟମରେ ସାରା ସଂସାରକୁ ଦୁଃଖ ଅଶାନ୍ତିରୁ ଦୂର ଦୂର କରି ସତ୍ମାର୍ଗରେ ପରିଚାଳିତ କରିବା ପାଇଁ ଈଶ୍ୱରୀୟ ଜ୍ଞାନ ଏବଂ ସହଜ ରାଜଯୋଗର ଶିକ୍ଷା ଦେଉଅଛନ୍ତି। ତେଣୁ ଏହି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଯେଉଁ ବିଦ୍ୟାର୍ଥୀ ଭାଇ ଭଉଣୀମାନେ, ସେମାନେ ନିଜକୁ ବ୍ରହ୍ମା କୁମାର ଓ ବ୍ରହ୍ମା କୁମାର କହିଥାନ୍ତି। ତେଣୁ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ପରମାତ୍ମା ଆସି ଯେଉଁ ସତ୍ ଜ୍ଞାନ ସତ୍ ଶିକ୍ଷା ଦେଉଅଛନ୍ତି, ତେଣୁ ତାଙ୍କର ଲକ୍ଷ୍ୟ ହେଉଛି ନିଜର ସନ୍ତାନମାନଙ୍କୁ ଯେଉଁ ସ୍ଥିତି ଥିଲା ତାଙ୍କ ନିଜ ରୂପରେ ଦେଖିବା ପାଇଁ। ପରମାତ୍ମା ଯେଉଁ ରୂପରେ ତାଙ୍କର ସେଇ ରୂପରେ ନିଜର ସନ୍ତାନମାନଙ୍କୁ ତିଆରି କରିବା ପାଇଁ, ଗଢ଼ିବା ପାଇଁ ସେଇ ଧରାବକ୍ଷରେ ଅବତରଣ କରିଅଛନ୍ତି। ତେଣୁ ଆମେ ତାଙ୍କର ସନ୍ତାନ, ଏ ସାରା ସଂସାର। ସେଇଥିପାଇଁ ଆମେ ମନ୍ଦିରକୁ ଯାଇ କ'ଣ କରୁଛେ? ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ। ସ୍ୱାମୀ ଯାଉଛି, ସ୍ତ୍ରୀ ଯାଉଛି, ପରମାତ୍ମା ଆଗରେ ସମସ୍ତେ ଉଭୟ ସ୍ମରଣ କରନ୍ତୁ, ହେ ପ୍ରଭୁ, ତୁମେ ଆମର ମାତ ପିତା। ଯେଉଁ ବ୍ୟକ୍ତିମାନେ ଏଇ ସଂସାରରେ ପରମାତ୍ମାଙ୍କୁ ମୂର୍ତ୍ତି ରୂପରେ ମାନନ୍ତି, ସେମାନେ ଜନ୍ମ ଜନ୍ମାନ୍ତର ପରମାତ୍ମାଙ୍କ ପାଖରେ ଫୁଲ ଚଢ଼େଇ, ମନ୍ଦିରକୁ ଯାଇ ଫୁଲ ଚଢ଼େଇଥାନ୍ତି। ଏବଂ ଯେଉଁ ବ୍ୟକ୍ତିମାନେ, ଯେଉଁ ମନୁଷ୍ୟ ଆତ୍ମାମାନେ ପରମାତ୍ମାଙ୍କୁ ମୂର୍ତ୍ତି ବୋଲି ମାନନ୍ତି ନାହିଁ, ସେମାନେ ପରମାତ୍ମାଙ୍କର ନାମ ସଂକୀର୍ତ୍ତନ, ଭଜନ କୀର୍ତ୍ତନ କରି ପୁଷ୍ପମାଲ୍ୟ ଅର୍ପଣ କରିଥାନ୍ତି। ସେଇଥିପାଇଁ କୁହାଯାଇଛି, ଆମ ପାଞ୍ଚ ଆଙ୍ଗୁଳି ସମାନ ନୁହେଁ। ସାରା ସଂସାର ଏକ ଆତ୍ମା, ଏକ ମନୁଷ୍ୟ ଆତ୍ମା ଦୁସରେ ମନୁଷ୍ୟ ଆତ୍ମା ଠାରୁ ଭିନ୍ନ ଅଟେ। ରୂପରେ, ଗୁଣରେ, ଶରୀରରେ, ଚେହେରାରେ ସବୁଥିରେ ଭିନ୍ନ। ଏ ଭିନ୍ନତା ଏ ସୃଷ୍ଟିର ଏକ ନିୟମ। ଭିନ୍ନ ବଗିଚାରେ ଯେପରି ବିଭିନ୍ନ ଫୁଲ ରହିଛି ଏବଂ ସେ ବଗିଚାଟି ସୁନ୍ଦର ଦେଖାଯାଏ, ସେହିପରି ବଗିଚାର ଯେ ମାଳି ଏଇ ବଗିଚାକୁ ଗଢ଼ିଛନ୍ତି ନିଜ ପରି ସୁନ୍ଦର ଦେଖିବା ପାଇଁ, ଭେରାଇଟି ରହିଲେ ସୁନ୍ଦର ରହିବ। ଏବଂ ପ୍ରତ୍ୟେକ ଫୁଲ ଯେତେବେଳେ ଆମେ ଦେଖୁଛେ ସୁଗନ୍ଧିଯୁକ୍ତ, ଆମେ ବଗିଚାକୁ ଯାଉଛେ, ଫୁଲର ବାସ୍ନାରେ ମନ ଭରି ଉଠୁଛି, ପ୍ରେମ ଭରି ଉଠୁଛି, ଆମେ ଖୁସି ହେଇଯାଉଛେ। ସେତିକିବେଳେ ମନେ ପଡ଼ୁଛି ଏ ବଗିଚାକୁ କିଏ ସୃଷ୍ଟି କରିଛି, ମାଳି ମନେ ପଡ଼ୁଛି। ସେଇଭଳିଆ ଏ ଯେଉଁ ସଂସାର ରୂପକ ବଗିଚା, ଏ ଯେଉଁ ସଂସାର ରୂପକ ସୃଷ୍ଟି ପରମାତ୍ମା ଆସି ତିଆରି କରିଛନ୍ତି ତାଙ୍କ ନିଜ ରୂପରେ, ସେ ତାଙ୍କର ନିଜର ସୁଗନ୍ଧିରେ ଭରି ଦେଇଛନ୍ତି ଏଇ ଆତ୍ମାମାନଙ୍କୁ। ତେଣୁ ଆଜି ସମସ୍ତ ଆତ୍ମାମାନେ ଦୁଃଖ ଅଶାନ୍ତିରେ, ଏଇ ଯେଉଁ ଆତ୍ମାର ନିଜର ସ୍ୱରୂପ ଦିନେ ପବିତ୍ର ଥିଲା, ଶାନ୍ତ ସ୍ୱରୂପ ଥିଲା, ଶ୍ରେଷ୍ଠ ଥିଲା, ସେଇ ଶ୍ରେଷ୍ଠତାକୁ ଏଇ ଆତ୍ମା ଭିତରେ ଫେରାଇ ଆଣିବା ପାଇଁ ପରମାତ୍ମାଙ୍କର ଏଇ ଯେଉଁ ରାଜଯୋଗର ଶିକ୍ଷା ଏବଂ ନିଜକୁ ଏଇ ଯେଉଁ ଆଧ୍ୟାତ୍ମିକତା, ମୁଁ କିଏ, ବାସ୍ତବ ପରିଚୟ ପରମାତ୍ମା ଆସି ମୂଳମନ୍ତ୍ର ଦେଇଛନ୍ତି, ମୂଳ ଶିକ୍ଷା ଦେଇଛନ୍ତି, ତମେ ନିଜକୁ ଚିହ୍ନ, ତମେ ନିଜେ କିଏ। ପ୍ରଥମେ ଆମେ ନିଜକୁ ଚିହ୍ନି ପାରିଲେ, ନିଜକୁ ଜାଣିପାରିଲେ ଯେ ମୁଁ ଏଇ ଯେଉଁ ଶରୀର 5-6 ଫୁଟର ଶରୀର ଦେଖୁଛେ, ଏ ଶରୀର ଠାରୁ ସମ୍ପୂର୍ଣ୍ଣ ଭିନ୍ନ ଏକ ସଚେତନ ଆତ୍ମା, ଜ୍ୟୋତି ସ୍ୱରୂପ ଆତ୍ମା। ସେଇ ଆତ୍ମା ସ୍ୱରୂପରେ ରହିଲେ ଆତ୍ମାର ଯେଉଁ ଅନାଦି ସ୍ୱରୂପ, ଯେଉଁ ଆଦି ସ୍ୱରୂପ, ପବିତ୍ର ସ୍ୱରୂପ, ସେଇ ପବିତ୍ର ସ୍ୱରୂପରେ ରଖିବା ପାଇଁ, ପବିତ୍ର ସ୍ୱରୂପରେ ବନେଇବା ପାଇଁ ପରମାତ୍ମା ଆମମାନଙ୍କୁ ଯେଉଁ ଶିକ୍ଷା ଦେଉଛନ୍ତି, ଆମେ ସେଇ ଶିକ୍ଷା ଯଦି ଅହର୍ନିଶି ଜୀବନ କାଳ ଭିତରେ ଶିକ୍ଷା ଲାଭ କରିବା, ଶିକ୍ଷାକୁ ଗ୍ରହଣ କରିବା, ଶିକ୍ଷା ଅଭ୍ୟାସ କରିବା, ତାହେଲେ ଆମେ ଏଇ ଆତ୍ମା ଯେଉଁ ଆଜି ତମ ପ୍ରଧାନ ହେଇଯାଇଛି, କଳା ହେଇଯାଇଛି, ସେ ଅସୁନ୍ଦରତାରୁ ଆତ୍ମା ପୁଣି ସୁନ୍ଦର ପ୍ରାପ୍ତି କରିବ କେମିତି? ସେ ଯେତେବେଳେ ବୁଝିବ ମୋର ଓରିଜିନାଲ ସ୍ୱରୂପ ହେଉଛି ପବିତ୍ର ସ୍ୱରୂପ। ଏ ଆତ୍ମା ଯେତେବେଳେ ପଞ୍ଚ ଯେଉଁ ଶବ୍ଦ, ସ୍ପର୍ଶ, ରସ, ରୂପ, ଗନ୍ଧର ଆକର୍ଷଣରେ ଆକର୍ଷିତ, ଜିହ୍ୱା ରସ, କର୍ଣ୍ଣ ରସ, ଯେ କି ଶୁଣିବା ପାଇଁ କର୍ଣ୍ଣରସର କର୍ଣ୍ଣରେ ଆକର୍ଷିତ ହେଉଛି, ଶବ୍ଦ ଯେ କି କର୍ଣ୍ଣ ପାଇଁ, ଏବଂ ଚର୍ମ ସ୍ପର୍ଶକାତର ଯେଉଁ ବାସନା, ତାର ନାକ ବାସନା ଗ୍ରହଣ କରୁଛି। ତେଣୁ ଏ ପାଞ୍ଚ ରସ, ରୂପ, ଗନ୍ଧ, ଶବ୍ଦ, ସ୍ପର୍ଶର ଦୁର୍ବଳତା ଆତ୍ମାର ରହିଛି। ଏଇସବୁ ଦୁର୍ବଳତା ଆତ୍ମା ଯଦି ଦୂରେଇ ପାରିବ, ମନ ବୁଦ୍ଧିରେ ପରମାତ୍ମାକୁ ସ୍ମରଣ କରି ଦୃଢ଼ ମନୋବଳ ରଖି ଆତ୍ମା ଏଇ ଯେଉଁ ମଇଳା ହେଇଛି, ଆତ୍ମାର ଯେଉଁ ମଇଳା ଲାଗିଯାଇଛି, ଆତ୍ମା ଯେଉଁ କାଳିମା ହେଇଯାଇଛି, ଯେଉଁ ତମ ପ୍ରଧାନ ହେଇଯାଇଛି, ଯେମିତି ଆମେ କୌଣସି ଏକ ସଫା ଡ୍ରେସ୍, ନୂଆ ଡ୍ରେସ୍ ମଡ଼େଇଲେ 2-4 ଦିନ ଆମେ ତାକୁ ବ୍ୟବହାର କଲେ ପୋଷାକଟି, ଡ୍ରେସ୍ଟି ମଇଳା ହେଇଯାଇଥାଏ, ସେଇଭଳିଆ ଜନ୍ମ ଜନ୍ମାନ୍ତର ଏଇ ଆତ୍ମା କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର ଓ ଆଳସ୍ୟର ବଶବର୍ତ୍ତୀ ହୋଇ, ଭୟର ବଶବର୍ତ୍ତୀ ହୋଇ ଯେଉଁ କାର୍ଯ୍ୟ କରେ, ସେଇ କାର୍ଯ୍ୟ ଦ୍ୱାରା ଆତ୍ମାର ଗତି ପତିତ ହେଇଥାଏ, ଆତ୍ମାର ଅଧୋଗତି ହେଇଥାଏ। ତେଣୁ ଏଇ ଧରା ବକ୍ଷରେ ଯେଉଁ ଦେବୀ ଦେବତାମାନେ ଥିଲେ, ଅତି ଶ୍ରେଷ୍ଠ ଥିଲେ, ସର୍ବଗୁଣ ସମ୍ପନ୍ନ ଥିଲେ, ଷୋଳକଳା ସମ୍ପୂର୍ଣ୍ଣ ଥିଲେ, ଦୈବୀ ଗୁଣ ସମ୍ପନ୍ନ ଥିଲେ, ସେମାନଙ୍କର ଷ୍ଟାଟସ୍, ସେମାନଙ୍କର ବିଚାରଧାରା, ଚିନ୍ତନ ଧାରା, ମେଣ୍ଟାଲ ଷ୍ଟାଟସ୍ ବହୁତ ଉଚ୍ଚରେ ଥିଲା। ସେ ସ୍ଥିତି ଆଜି ନାହିଁ। ସେମାନେ ତଳକୁ ଖସିଯିବାର କାରଣ ହେଉଛି ଦେହ ଅଭିମାନ, ମନ ବିକାର, ଆତ୍ମା ଭିତରେ କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର, ଆଳସ୍ୟ ଓ ଭୟ, ଈର୍ଷା, ଦ୍ୱେଷ, ପରଶ୍ରୀକାତରତା, ପରଦୋଷ ଦେଖିବା, ଅନ୍ୟର ସୁଖ ସହିପାରିବା ନାହିଁ, ଦୋଷ ଦୃଷ୍ଟି ହେବା, ଏଇସବୁ ଅବଗୁଣ କାରଣରୁ ମନୁଷ୍ୟ ଧୀରେ ଧୀରେ ପତିତ ହେଇଯାଇଛି। ତେଣୁ ଆଜି ଏ ସଂସାର ପତିତ ସଂସାର, ଦୁଃଖୀ ସଂସାର, ଅବଗୁଣର ସଂସାର, ଦୁର୍ଗୁଣର ସଂସାର। ଏଇ ଦୁର୍ଗୁଣରୁ ସଦ୍ଗୁଣ ଓ ଗୁଣବାନ କରିବା ପାଇଁ ପରମାତ୍ମା ଯେ ସର୍ବଗୁଣର ଭଣ୍ଡାର, ସେଇ ଧରାବକ୍ଷରେ ଅବତରଣ କରିଅଛନ୍ତି ଆମକୁ ଉଚିତ ମାର୍ଗରେ ନେବା ପାଇଁ। ଆମକୁ ଯେଉଁ ପୂଜା ଜନ୍ମ ଜନ୍ମାନ୍ତର ଆମେ ଯେଉଁ ଦେବୀ ଦେବତାଙ୍କୁ ପୂଜା କରି ଆସିଛେ, ଆମର ବର୍ତ୍ତମାନର ଜୀବନ ହେଉଛି ପୂଜାରୀ ଜୀବନ। ପୂଜାରୀରୁ ପୂଜ୍ୟ କରି ଗଢ଼ିବା ପାଇଁ ପରମାତ୍ମା ଯେଉଁ ପ୍ରୟାସ ଜାରି ରଖିଛନ୍ତି, ଏଇ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ମାଧ୍ୟମରେ ଆମକୁ ଶିକ୍ଷା ଦେଉଛନ୍ତି, ତୁମେ ସେଇ ଦେବୀ ଦେବତା ଥିଲ, ତୁମେ ସେଇ ବିଜୟୀ ଆତ୍ମା। ତେଣୁ ଆମେ ପରମାତ୍ମାଙ୍କୁ ଠିକ୍ ରୂପରେ ଜାଣିବା ଦରକାର। ପରମାତ୍ମା ସ୍ୱୟଂ ପରମଧାମ ନିବାସୀ ଅଟନ୍ତି। ସେ ଏଇ ପରମଧାମରୁ ଏ ଧରାବକ୍ଷକୁ ଅବତରଣ କରନ୍ତି। ଦୁଃଖ ଅଶାନ୍ତି ଯେଉଁ ରହିଛି, ତାର ମୂଳ କାରଣ ହେଉଛି ଦେହ ଅଭିମାନ। ଆମେ ଦେହକୁ ଦେଖୁଛେ, ଦେହର ଆକର୍ଷଣରେ ଆସୁଛେ। ଦେହର ଆକର୍ଷଣରୁ ଦୂରରେ ଯିବା ହେଉଛି ପରମାତ୍ମାଙ୍କର ଜ୍ଞାନ। ଏ ସାରା ସଂସାର ଆମକୁ କିଛି ଆକର୍ଷଣ କରିବନି, ଆମେ କର୍ମ କରୁଥିବା। ଆଜି ଏଇ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଭାଇ ଭଉଣୀମାନେ ସତତ ଚେଷ୍ଟିତ ନିଜ ଆତ୍ମାକୁ ମନ ବଚନ କର୍ମରେ ଏକ ଲଗନରେ ପରମାତ୍ମାଙ୍କର ଜ୍ଞାନକୁ ଗ୍ରହଣ କରି ଅହରହ ଅହରହ ଆମେ ପ୍ରାକ୍ଟିସ୍ କରିବା, ଆମକୁ ଆତ୍ମା ବୋଲି ଭାବିବା। କିଛି ସମୟ କର୍ମମୟ ଜୀବନ ଭିତରେ ଆମେ ଆତ୍ମା ଭୁଲି ଯାଉଛେ, ପୁଣି ଆମ ଭିତରେ କ୍ରୋଧ ଆସୁଛି, ଈର୍ଷା ଆସୁଛି, ଡିପ୍ରେସନ୍ ଆସୁଛି, ଦୁଃଖୀ ହେଉଛେ। ଯଦି କୌଣସି ଆମେ ଇନଫର୍ମେସନ୍ ପାଇଲେ ଆମର କିଏ ମରିଯାଇଛି, ଆମେ ଦୁଃଖୀ ହେଇଯାଉଛେ। ଗୋଟେ ନେଗେଟିଭ୍ ଇନଫର୍ମେସନ୍ ପାଇଲେ ଆମେ ନେଗେଟିଭ୍ ଚିନ୍ତନ ଆସୁଛି। ତେଣୁ ଆମର ଯେଉଁ ସ୍ମୃତି, ସେଇ ସ୍ମୃତିକୁ କନସସ୍ କରି କେଉଁ ପ୍ରକାର ସ୍ମୃତି କରିବା, କେଉଁ ପ୍ରକାର ଚିନ୍ତନ କରିବା, ତା ସେଇ ଆମର ଚିନ୍ତନ ଧାରା ଆମେ ଯଦି ବଦଳେଇ ପାରିବା, ତାହେଲେ ଆମେ ଏଇ ଆତ୍ମା ଧୀରେ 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 ଯଦି ପ୍ରାକ୍ଟିସ୍ କରିବା, ତାହେଲେ କ'ଣ ହେବ? ଆତ୍ମା ପବିତ୍ର ହେବ, ଆତ୍ମା ଶୁଦ୍ଧ ହେବ, ଆତ୍ମା ଦେହରେ ସଚାଇ ଆସିବ। ଯେମିତି ସାରା ସଂସାର ଚୋରି କରିବା, ଝୁଟ କହିବା, ଅପମିଶ୍ରଣ କରିବା, ଅନ୍ୟକୁ ଦୁଃଖ ଦେବା, ଏସବୁ ହେଉଛି ଦୁଃଖଦାୟୀ ଜିନିଷ, ଦୁର୍ଗୁଣ। ଏସବୁ ଜିନିଷରୁ ନିଜକୁ ଦୂରରେ ରଖିବା ଦରକାର। ଯେତେ ଆମେ ଦୁର୍ଗୁଣ, ଅବଗୁଣ, ବିକାର, ମନର ଯେଉଁ ଦୁର୍ବଳତା, ଏସବୁ ଦୁର୍ବଳତାରୁ ନିଜକୁ ଦୂରେଇ ରଖିବା, ଆମେ ସମ୍ପୂର୍ଣ୍ଣ ପବିତ୍ରତା, ଯେ କି ସର୍ବ ଦୈବୀ ଗୁଣର ରାଜା, ସେଇ ଦୈବୀ ଗୁଣ ପବିତ୍ରତାକୁ ଆମେ ଧାରଣ କରିପାରିବା। ପବିତ୍ରତା ଧାରଣ କଲେ ଅନ୍ୟ ସମସ୍ତ ଗୁଣ ଯଥା ସହନଶୀଳତା, ଧୈର୍ଯ୍ୟ, ଅନ୍ତର୍ମୁଖତା, ହର୍ଷିତ୍ମୁଖତା, ପରୋପକାର ଭାବନା, ତ୍ୟାଗ, ତପସ୍ୟା ଏବଂ ଦୟା, କ୍ଷମା ଆଦି ଆଦି ଏହି ପ୍ରକାର ଦୈବୀ ଗୁଣ ଧୀରେ ଧୀରେ ଏହି ଆତ୍ମା ଭିତରେ ପ୍ରବେଶ କରିବ। ତେଣୁ ଆତ୍ମା ହେଉଛି ଯେ କି ସମସ୍ତ ଦୈବୀ ଗୁଣର ଜନନୀ ଏବଂ ସୁଖ ଶାନ୍ତିର ଜନନୀ। ସୁଖ ଶାନ୍ତି ପାଇବାକୁ ହେଲେ, ଜୀବନରେ ସୁଖ ଶାନ୍ତି ପ୍ରାପ୍ତ କରିବାକୁ ହେଲେ ଆମକୁ ଠିକ୍ ରୂପରେ ଏ ଯେଉଁ ଆତ୍ମାର ଓରିଜିନାଲ ସ୍ୱରୂପ, ସେଇ ସ୍ୱରୂପକୁ ଧାରଣ କରିବାକୁ ପଡ଼ିବ। ଏବଂ ପରମାତ୍ମା ଯେଉଁ ଶକ୍ତି ଦେଉଛନ୍ତି, ଏ ଆତ୍ମା ଯେଉଁ ଗୁଣ ଧାରଣ କଲେ ତାହା ଶକ୍ତିରେ ଷ୍ଟକ୍ ହେବ ଏବଂ ସେଇ ଶକ୍ତି ପୁଣି ରୂପାନ୍ତରିତ ହେବ। ରାଜଯୋଗର ଶିକ୍ଷା, ରାଜଯୋଗ କିଛି ନୁହେଁ, ନିଜର ମନ ବୁଦ୍ଧିକୁ ଯୋଡ଼ିବା। ସବୁ ଯୋଗ ମଧ୍ୟରେ ଶ୍ରେଷ୍ଠ ହେବା କାରଣରୁ ଏହାକୁ ରାଜଯୋଗ କୁହାହେଉଛି। ଏବଂ ଏଇ ଯୋଗର ଅଭ୍ୟାସ କଲେ ଆମେ ଭବିଷ୍ୟତରେ ଯେଉଁ ଲକ୍ଷ୍ମୀ ନାରାୟଣ ସତ୍ୟଯୁଗୀ ଦୈବୀ ସାମ୍ରାଜ୍ୟରେ ସେମାନେ ଶ୍ରେଷ୍ଠ ଥିଲେ, ସେଇ ଲକ୍ଷ୍ୟ ଏଇ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ସମସ୍ତ ବିଦ୍ୟାର୍ଥୀ ଭାଇମାନଙ୍କୁ ଦିଆଯାଉଛି। ଏ କାନ ଠିକ୍ ଜିନିଷ ଶୁଣିବ, ଏ ଜିହ୍ୱା ଠିକ୍ ଖାଦ୍ୟ ଖାଇବ, ଏ ମୁଖ ଠିକ୍ କଥା କହିବ। ଏହି ପ୍ରକାର ଯେଉଁ କର୍ମ, ଏ ଯେଉଁ ଆମର ଯେଉଁ ସ୍ପର୍ଶ ରହିଛି, ସ୍ପର୍ଶ କାତର ହେଉଛେ, ଶରୀରକୁ ପ୍ରତି ଶରୀରର ଆକର୍ଷଣ ରହିଛି, ସେଇ ଆକର୍ଷଣରୁ ନିଜକୁ ଦୂରେଇବା ପାଇଁ ହେଲେ ଆମେ ଅନୁଭବ କରିବା ଦରକାର ପରମାତ୍ମା ହେଉଛି ସର୍ବ ଆକର୍ଷଣ ମୂରତ। ତେଣୁ ପରମାତ୍ମାଙ୍କ ଆକର୍ଷଣରେ ନିଜର ଆତ୍ମାକୁ ପରମାତ୍ମାଙ୍କ ସହିତ ସ୍ପର୍ଶ କଲେ ଏ ଆତ୍ମା ଭିତରେ ପରମାତ୍ମାଙ୍କର ଯେଉଁ ଗୁଣ, ପରମାତ୍ମାଙ୍କର ଯେଉଁ ଶକ୍ତି ଭରିଯିବ। ଆତ୍ମା ଧୀରେ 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 ତାର କ'ଣ ହେବ ନା ଯେଉଁ ମଇଳା ଅଛି ସେସବୁ ଦୂରେଇ ଯିବ। ସମ୍ପୂର୍ଣ୍ଣ ପବିତ୍ରତା ବ୍ରହ୍ମଚର୍ଯ୍ୟର ଆହୁରି ଉର୍ଦ୍ଧ୍ୱରେ ନିଜର ମନ ବୁଦ୍ଧି ସଂସ୍କାରରେ, ସଂକଳ୍ପ ସ୍ୱଭାବ ସଂସ୍କାରରେ ପରମାତ୍ମାଙ୍କ ପାଖରେ ମନୋନିବେଶ କରି ଆମେ ଯଦି ସାରା ସଂସାରରୁ ଡିଟାଚ୍, କୌଣସି ଆକର୍ଷଣ ରହିବ, ଦେହର ଆକର୍ଷଣ ରହିବନି, ପଦାର୍ଥର ଆକର୍ଷଣ ରହିବନି, ପୋଷାକ ପରିଚ୍ଛଦର ଆକର୍ଷଣ ରହିବନି, ଧନର ଆକର୍ଷଣ ରହିବନି, କୌଣସି ବ୍ୟକ୍ତିର ଆକର୍ଷଣ ରହିବନି ଏବଂ ନିଜର ନାମ ମାନ ଶାନର ଆକର୍ଷଣ ରହିବନି, ସବୁରୁ ଉର୍ଦ୍ଧ୍ୱରେ ରହି ଯଦି ପରମାତ୍ମାଙ୍କ ପାଖରେ ଆମେ ନିଜର ବୁଦ୍ଧିକୁ ଏକକେନ୍ଦ୍ରିକ କରିପାରିବା, ସ୍ୱଚ୍ଛ ହେଇପାରିବା, ଶୁଦ୍ଧତା ଗ୍ରହଣ କରିପାରିବା, ସଚୋଟତା। ଯଦି ଜଣେ ମନୁଷ୍ୟ ଅନେଷ୍ଟ ହେବ, ସଚୋଟ, ଅନେଷ୍ଟ ସଚୋଟ ହେବ, ତାହେଲେ ସେ କ'ଣ କରିବ ନା ଧୀରେ ଧୀରେ ତା ମଧ୍ୟରେ ଏଇ ପବିତ୍ରତା ଆସିବ। ଅନ୍ୟରକୁ ଦୁଃଖ ଦେବା, ଚୋରି କରିବା, ଠଗି କରିବା ଏ ସଂସାରରେ ଗୋଟେ କମନ୍ ହେଇଗଲାଣି, ଲାଞ୍ଚ ନେବା ଗୋଟେ କମନ୍ ହେଇଗଲାଣି, ସାଧାରଣ ହେଇଗଲାଣି। ସେଇଆକୁ ଯଦି ଲୋକମାନଙ୍କୁ ଆମେ ବ୍ରହ୍ମଚର୍ଯ୍ୟ କହିବା, ଇମ୍ପସିବୁଲ୍। ଘର ଗୃହସ୍ଥରେ ରହି ବ୍ରହ୍ମଚର୍ଯ୍ୟ ପାଳନ କରିବା ଲୋକ ମନା କରିବେ, ନା ଏଇଟା ସମ୍ଭବ ନୁହେଁ। କିନ୍ତୁ ହଁ, ସମ୍ଭବ। ଏଇ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଆମେ ବିଦ୍ୟାର୍ଥୀ ହିସାବରେ ଯେଉଁମାନେ ଏଇ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଘର ଗୃହସ୍ଥରେ ବିଦ୍ୟାର୍ଥୀ ଭାଇମାନେ ରହୁଛନ୍ତି, ସେମାନେ ଦୃଢ଼ କଣ୍ଠରେ କହିବେ, ଘର ଗୃହସ୍ଥରେ ରହି ସ୍ତ୍ରୀ ଓ ପୁରୁଷ ଏକ ସାଥିରେ ରହି ଆମେ ବ୍ରହ୍ମଚର୍ଯ୍ୟ ପାଳନ କରିପାରିବୁ, ବ୍ରହ୍ମଚର୍ଯ୍ୟ ପାଳନ କରୁଛୁ। ଦୈହିକ ଆକର୍ଷଣ କିଛି ନୁହେଁ। ମାଲିକ ଆଜି ପ୍ରଜା ହେଇଯାଇଛି। ଯେଉଁଦିନ ମାଲିକ ଭାବିବ ମୁଁ ପ୍ରଜା ନୁହେଁ, ମୁଁ ହେଉଛି ମାଲିକ, ମୋର ମାଲିକ, ମୋର ଅଥରିଟି ଅଛି, ତାର ଅଥରିଟି ଫେରାଇ ଦେବା ପାଇଁ ସେଇ ପରମାତ୍ମା ଆସି ଆମକୁ ସ୍ମୃତି ଫେରାଇ ଦେବା ପାଇଁ ସେ ଆସି ଏଇ ଯେଉଁ ଶିକ୍ଷା ଦେଉଛନ୍ତି, ସମ୍ପୂର୍ଣ୍ଣ ପବିତ୍ରତା, ସମ୍ପୂର୍ଣ୍ଣ ପବିତ୍ର ବଳରେ ଆତ୍ମା ଧୀରେ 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 ସ୍ୱଚ୍ଛ ହେଇଯିବ। ଆତ୍ମା ଦେହରୁ ଯେଉଁ ମଇଳା ଅଛି ଦୂରେଇ ଯିବ ଏବଂ ଆତ୍ମା ଧୀରେ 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 ଉର୍ଦ୍ଧ୍ୱଗାମୀ ହେବ। ଏ ଯେଉଁ ଉପରେ ଯେଉଁ ରହିଛି ନିଜର ଘର, ଏ ଯେଉଁ ପରମଧାମ, ଯେଉଁ ବ୍ରହ୍ମଲୋକ, ଯେଉଁଠୁ ଆତ୍ମା ଆସି ଏ ଧରାଧାମରେ ରହି ଏଇ ଧରାଧାମରେ ଯେଉଁ ରଙ୍ଗମଞ୍ଚର ଆକର୍ଷଣରେ ଆକର୍ଷିତ ହେଇଯାଉଛି, ଧୀରେ ଧୀରେ ପୁଣି ତାର କନସିୟସ୍ ଫେରି ଆସିବ। ସେହି ସମୟରେ ଆମକୁ ଏଇ ନାଟକରେ ଆମେ ଜଣେ ଶ୍ରେଷ୍ଠ ହିରୋ ଆକ୍ଟର, ହିରୋ ପାଠଧାରୀ ଆମେ ଯଦି ରିଅଲାଇଜ୍ କରିବା, ମୁଁ ସେଇ ଶ୍ରେଷ୍ଠ ଆତ୍ମା ହିରୋ ଆକ୍ଟର, ପରମାତ୍ମା ଆସିଛନ୍ତି ମୋତେ ହିରୋ ଆକ୍ଟର ବନେଇବା ପାଇଁ, ତାହେଲେ ଧୀରେ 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 ଆମେ କ'ଣ କରିବା, ଆମର କନସିୟସନେସ୍ ଫେରି ଆସିବ। ଆମେ ପୁଣି ଧୀରେ ଧୀରେ ଆମେ ପ୍ରୟାସ କରିବା ସେଇ ସତ୍ୟଯୁଗକୁ ଯିବା ପାଇଁ। ଏଇ ଯେଉଁ ଦୌଡ଼ ଚାଲିଛି, ଜୀବନର ଦୌଡ଼ ଚାଲିଛି, ଆର ଫାଷ୍ଟ ପ୍ରଥମ ପୁରସ୍କାର ହେଉଛି ସ୍ୱର୍ଗ ଦୁନିଆ, ସ୍ୱର୍ଗ ପାଇଁ ଚାବି, ସ୍ୱର୍ଗ ପାଇଁ ଟିକେଟ୍। ତେଣୁ ସେଇ ଟିକେଟକୁ ହାସଲ କରିବା ପାଇଁ ଆମେ ଆଜି ସମସ୍ତେ ଦୌଡ଼ୁଛେ। ଦେଖିବା କିଏ ଏ ଦୌଡ଼ରେ ଜିତୁଛି ତ କିଏ ଦୌଡ଼ରେ ହାରିଯାଉଛି। ଆମେ ସବୁବେଳେ ନିଜ ଭିତରେ ହିମ୍ମତ ରଖିବା, ସାହସ ରଖିବା। ଆମ ପଛରେ ଆମର ବ୍ୟାକଗ୍ରାଉଣ୍ଡ ହେଲେ ସ୍ୱୟଂ ପରମପିତା ପରମାତ୍ମା, ସେ ଆମର ନିର୍ଦ୍ଦେଶକ, ତାଙ୍କରି ନିର୍ଦ୍ଦେଶରେ ଆମେ ଦୌଡ଼ୁଛେ, ତାଙ୍କର ଯେଉଁ ଶ୍ରୀମତ, ସେଇ ଶ୍ରୀମତକୁ ମାନି ଚାଲୁଛେ। ତେଣୁ ପରମାତ୍ମାଙ୍କର ଯେଉଁ ଶ୍ରୀମତ, ବ୍ରହ୍ମଚର୍ଯ୍ୟ, ଶୁଦ୍ଧ ଅନ୍ନ, ଆମେ ମଧ୍ୟ ଶୁଦ୍ଧ ଅନ୍ନ ଖାଉଛେ, ସାତ୍ವಿକ ଆହାର କରୁଛେ। ସାତ୍ವಿକ ଆହାର ଫଳରେ ଏ ଶକ୍ତି ଶରୀରରେ ଶକ୍ତି ସଞ୍ଚାର ହେଉଛି, ଦୈବୀ ଗୁଣ ଧାରଣ କରୁଛେ। ଯେଉଁ ଦୈବୀ ଗୁଣର ଲକ୍ଷ୍ୟ ହେଲା ଆମର ସମ୍ପୂର୍ଣ୍ଣ ପବିତ୍ରତା ଏବଂ ସତ୍ସଙ୍ଗ। ରେଗୁଲାର ଆମେ ସତ୍ସଙ୍ଗ କରୁଛେ, ପରମାତ୍ମାଙ୍କ ସମ୍ବନ୍ଧୀୟ ବିଷୟ ଆଲୋଚନା କରାହେଉଛି, ଡେଲି ଆମେ ମୁରଲୀ ପଠନ କରୁଛେ, ମୁରଲୀ ଶ୍ରବଣ କରୁଛେ। ତେଣୁ ଏଇ ଆଧାରରେ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଯେଉଁ ଶିକ୍ଷା ଦିଆଯାଉଛି, ଆମେ ସେଇ ଶିକ୍ଷା ଲାଭ କରି ଏଇ ଦୌଡ଼ରେ କେବେ ହାରିଯିବା ନାହିଁ, କେବେ ହତୋତ୍ସାହ ହେବା ନାହିଁ। ଉମଙ୍ଗ ଉତ୍ସାହ ରଖି, ଦୃଢ଼ ମନୋବଳ ରଖି ଆମେ ଆଗେଇ ଯିବା। ଏ ଦୌଡ଼ରେ କେବେ ପଛେଇବା ନାହିଁ। ଯେଉଁ ପରମପିତା ପରମାତ୍ମା ଯେଉଁ ଲକ୍ଷ୍ୟ ଦେଇଛନ୍ତି ସମ୍ପୂର୍ଣ୍ଣ ପବିତ୍ରତା, ଏଇ ଯେଉଁ ଦୈବୀ ଗୁଣ, ପରମାତ୍ମା ମଧ୍ୟ ଆସି ଯେତେବେଳେ ଧର୍ମାବକ୍ଷରେ ଅବତରଣ କରନ୍ତି, ସେ ଦୈବୀ ଗୁଣର ଫୁଲତୋଡ଼ା ଏଇ ସମସ୍ତ ମନୁଷ୍ୟକୁ ଅର୍ପଣ କରିଥାନ୍ତି। ସେଇ ଲକ୍ଷ୍ୟ ସ୍ଥିର କରି କାୟ ମନ ବାକ୍ୟରେ ତାଙ୍କର ଯେଉଁ ନିର୍ଦ୍ଦେଶ ଆମେ ଯଦି ମାନିବା, ତାହେଲେ ଯେଉଁ ଭବିଷ୍ୟତରେ ସତ୍ୟଯୁଗୀ ଦୁନିଆ, ସୁଖ ଶାନ୍ତିର ଦୁନିଆ, ସମୃଦ୍ଧିର ଦୁନିଆ ଆସିବ, ତା ପାଇଁ ଯେଉଁ ଟିକେଟ୍, ତା ପାଇଁ ଯେଉଁ ଚାବିକାଠି ପରମାତ୍ମା ରଖିଛନ୍ତି, ସେଇ ଚାବିକାଠିର ଆମେ ହକଦାର ହେଇପାରିବା, ତାର କ୍ୱାଲିଫିକେସନ୍ ଆମ ପାଖରେ ଆସିପାରିବ। ଏଇ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଯେଉଁ ଜ୍ଞାନ ଶିକ୍ଷା ଦିଆଯାଉଛି, ତାକୁ ଗ୍ରହଣ କଲେ ଧୀରେ ଧୀରେ ଆପଣମାନେ ବୁଝିପାରିବେ, ଜାଣିପାରିବେ ଏବଂ ପରମାତ୍ମାଙ୍କର ଶିକ୍ଷା ଗ୍ରହଣ କରି ନିଜକୁ ଧନ୍ୟ ମନେ କରିପାରିବେ। ଓମ୍ ଶାନ୍ତି।
ଜୀବନ ତ ଛୋଟ, ଆଶା ଅସୁମାରୀ, ଅସୁମାରୀ ଆଶା କରିଛି ଭିକାରୀ, ଭିକ୍ଷା ଥାଳ ବାବା ଭିକ୍ଷା ଥାଳ ମୋର ଭରିବାକୁ ବାବା ଆସିଛ ନିଅ ହେ ନିଜର କରି, ନିଜର କରି। ଜୀବନ ତ ଛୋଟ, ଆଶା ଅସୁମାରୀ, ଅସୁମାରୀ ଆଶା କରିଛି ଭିକାରୀ। ସର୍ବଶକ୍ତିମାନ ଭାଗ୍ୟର ବିଧାତା ଭୋଳାନାଥ ଶିବ ତୋ ପରମ ପିତା। ସକଳ ପ୍ରାପ୍ତିର କେନ୍ଦ୍ରବିନ୍ଦୁ ସେହି, ସେ ବିନ୍ଦୁରେ ମନ ଲଗା ବିନ୍ଦୁ ହେ। ସମ୍ପୂର୍ଣ୍ଣ ପ୍ରାପ୍ତିର ନିଛରଣୀ ତଳେ, ସମ୍ପୂର୍ଣ୍ଣ ପ୍ରାପ୍ତିର ନିଛରଣୀ ତଳେ ବସି କର ମନୋରଥ ପୁଣ୍ୟ ତୋହରି, ପୁଣ୍ୟ ତୋହରି। ଜୀବନ ତ ଛୋଟ, ଆଶା ଅସୁମାରୀ, ଅସୁମାରୀ ଆଶା କରିଛି ଭିକାରୀ। ନିଜକୁ ଭୁଲି ତୁ ହୋଇଲୁ ଅନାଥ, ତୋର ପିତା ମାତା ତ୍ରିଲୋକର ନାଥ। ତୁ ହିଁ ଆତ୍ମା ନିଜେ ପରମାତ୍ମା ସୁତ, ଆତ୍ମା ଅନୁଭବେ ଦୃଢ଼ କର ଚିତ୍ତ। ତନ ମନ ଧନେ ହୋଇ ସମର୍ପିତ, ତନ ମନ ଧନେ ହୋଇ ସମର୍ପିତ। ଭିକାରୀରୁ ହୁଅ ରାଜ ଅଧିକାରୀ, ରାଜ ଅଧିକାରୀ। ଜୀବନ ତ ଛୋଟ, ଆଶା ଅସୁମାରୀ, ଅସୁମାରୀ ଆଶା କରିଛି ଭିକାରୀ। ଭିକ୍ଷା ଥାଳ ମୋର ଭରିବାକୁ ବାବା, ଭିକ୍ଷା ଥାଳ ମୋର ଭରିବାକୁ ବାବା ଆସିଛ ନିଅ ହେ ନିଜର କରି, ନିଜର କରି, ନିଜର କରି।